ଦର୍ଶକ ବନ୍ଧୁ, ଦେଖନ୍ତୁ ଗୟଳ। ଡେବ୍ରିଗଡ଼ ଅଭୟାରଣ୍ୟରେ ଦୌଡ଼ୁଛନ୍ତି ଗୟଳ। ଗୟଳମାନେ ବେଶ୍ ଖୁସି, ନିରାପଦରେ ଥିବାର ଏହି ଦୃଶ୍ୟ ଦେଖିଲେ ମନେ ହେଉଛି। ଥରେ ଦେଖନ୍ତୁ ଗୟଳମାନଙ୍କ ଗୋଠକୁ। ଆଉ ଏହି ଦୃଶ୍ୟରେ ଦେଖନ୍ତୁ, ଗୟଳମାନଙ୍କ ଗୋଠରେ କିଛି ଶାବକ ବା ଛୁଆ ଗୟଳ ରହିଛନ୍ତି। କେବଳ ଏତିକି ଶାବକ ଗୟଳ ନାହାନ୍ତି, ଆହୁରି ଅନେକ ଶାବକ ଜନ୍ମ ନେଇଛନ୍ତି ଏହି 6 ମାସ ମଧ୍ୟରେ। ଫଳରେ ଡେବ୍ରିଗଡ଼ ଅଭୟାରଣ୍ୟରେ ଗୟଳଙ୍କ ବଂଶବୃଦ୍ଧି ହୋଇଛି। 6 ମାସ ମଧ୍ୟରେ ବୃଦ୍ଧି ପାଇଛି 129ଟି ଗୟଳ। ଡେବ୍ରିଗଡ଼ ଅଭୟାରଣ୍ୟରେ ଥିଲେ 659 ଗୟଳ, ଏବେ ହେଲେ 788। ଡେବ୍ରିଗଡ଼ ଅଭୟାରଣ୍ୟରେ ଗୟଳଙ୍କ ସଂଖ୍ୟା ବୃଦ୍ଧି ପାଇବା ଖୁସି ଖବର। ବନ୍ୟପ୍ରାଣୀ ବିଭାଗ ଲାଗି ଏହା ଏକ ସଫଳତା। ତେବେ ଡେବ୍ରିଗଡ଼ ଅଭୟାରଣ୍ୟରେ ଗୟଳଙ୍କ ସଂଖ୍ୟା ବୃଦ୍ଧି ପଛରେ କି ରହସ୍ୟ ରହିଛି, ଜାଣିବା। ସମ୍ବଲପୁର ଜିଲ୍ଲାର ଡେବ୍ରିଗଡ଼ ଅଭୟାରଣ୍ୟ, ଯେଉଁଠି ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ରହିଛନ୍ତି, ସେଥିମଧ୍ୟରେ ଗୟଳ ଅନ୍ୟତମ। ଏଠାରେ ଗୟଳଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଚଳିତ ବର୍ଷ ହୋଇଥିବା ଗଣନାରେ ଏଠାରେ ଗୟଳଙ୍କ ସଂଖ୍ୟା 788ରେ ପହଞ୍ଚିଛି। ଗତବର୍ଷ ଏଠାରେ ଗୟଳଙ୍କ ସଂଖ୍ୟା 659 ଥିଲା ବୋଲି ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଅଂଶୁ ପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁସାରେ ଗତ ମେ 11ରୁ 13 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଡେବ୍ରିଗଡ଼ ଅଭୟାରଣ୍ୟରେ ଗୟଳ ଗଣନା ହୋଇଥିଲା। ଏଠାରେ ଠାବ ହୋଇଥିଲେ ମୋଟ 788ଟି ଗୟଳ। ସେଥିମଧ୍ୟରୁ 128ଟି ସଦ୍ୟ ଜନ୍ମିତ 3 ମାସରୁ କମ୍ ଓ 315ଟି 2 ବର୍ଷରୁ କମ୍ ଶାବକ ରହିଛନ୍ତି। ବର୍ତ୍ତମାନ 60ଟି ଗୋଠରେ ଭାଗ ହୋଇ ଗୟଳ ରହୁଛନ୍ତି। ଗତ 2024 ନଭେମ୍ବର 12ରୁ 13 ତାରିଖ ମଧ୍ୟରେ ହୋଇଥିବା ଗଣନାରେ ଏଠାରେ 52ଟି ଗୋଠରେ 659ଟି ଗୟଳ ରହିଥିବା ଜଣାପଡ଼ିଥିଲା। ତେବେ ମାତ୍ର 6 ମାସର ବ୍ୟବଧାନରେ 129ଟି ଗୟଳ ବୃଦ୍ଧି ଡେବ୍ରିଗଡ଼ ଅଭୟାରଣ୍ୟ ପାଇଁ ଏକ ଶୁଭ ସୂଚନା ବୋଲି ବନଖଣ୍ଡ ଅଧିକାରୀ ଅଂଶୁ ପ୍ରଜ୍ଞା ଦାସ କହିଛନ୍ତି। ମୁଖ୍ୟତଃ ମଧ୍ୟ ଭାରତୀୟ ଅଞ୍ଚଳ ସହିତ ଅନ୍ୟ କେତେକ ଅଞ୍ଚଳ ଗ୍ରୀଷ୍ମ ଋତୁ ହିଁ ଗୟଳମାନଙ୍କ ପ୍ରଜନନ ପାଇଁ ଶୀର୍ଷ ସମୟ। ଏହାସହ ହୀରାକୁଦ ଜଳଭଣ୍ଡାର ସ୍ଥିତ ଆର୍ଦ୍ରଭୂମି ଓ ଅନୁକୂଳ ନିରାପଦ ପରିବେଶ ଡେବ୍ରିଗଡ଼ ଅଭୟାରଣ୍ୟ ଗୟଳଙ୍କ ପ୍ରଜନନକୁ ପ୍ରୋତ୍ସାହିତ କରିଥାଏ। ଡେବ୍ରିଗଡ଼ ଅଭୟାରଣ୍ୟ ଗୟଳମାନଙ୍କ ଲାଗି ଅତ୍ୟନ୍ତ ନିରାପଦ ଏବଂ ଏହାର ପ୍ରାକୃତିକ ପରିବେଶ ହୀରାକୁଦ ଜଳଭଣ୍ଡାର ସ୍ଥିତ ଆର୍ଦ୍ରଭୂମି ଗୟଳମାନଙ୍କୁ ବେଶ୍ ସୁହାଉଛି। ଫଳରେ ବହୁ ଦୂର ଦୂରାନ୍ତକୁ ଯିବାରେ ଅଭ୍ୟସ୍ତ ଗୟଳମାନେ ଏହିଠାରେ ହିଁ ଆବଦ୍ଧ ହୋଇ ରହୁଛନ୍ତି। ଫଳରେ ଏକାଠି ଗୋଠରେ ରହୁଥିବା ଯୋଗୁଁ ଏଠାରେ ନିୟମିତ ଭାବେ ଗୟଳଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଡେବ୍ରିଗଡ଼ ଅଭୟାରଣ୍ୟକୁ ଗୟଳଙ୍କ ଭୂମିରେ ନାମିତ କରାଯାଇଛି। ସେହିପରି ବର୍ତ୍ତମାନ ଗୟଳ ଏକ ଲୁପ୍ତପ୍ରାୟ ଅବସ୍ଥାରେ ଉପନୀତ ସାରିଛି। ଗୟଳଙ୍କ ସଂରକ୍ଷଣ ଏକାନ୍ତ ଆବଶ୍ୟକ। ତେଣୁ ଚଳିତ ମୌସୁମୀ ଓ ଶୀତ ଋତୁରେ ଡେବ୍ରିଗଡ଼ ବନ ବିଭାଗ ପକ୍ଷରୁ ଗୟଳମାନଙ୍କ ବଂଶବୃଦ୍ଧିର ମାସିକିଆ ସମୀକ୍ଷା ଓ ବିଶ୍ଳେଷଣ କରାଯିବ ବୋଲି ବନଖଣ୍ଡ ଅଧିକାରୀ ଅଂଶୁ ପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି।